ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ବହୁତ ସମୟରେ ଆମେ ବହୁତ ଲୋକଙ୍କ ଘରେ ଦେଖିଥାଉ, ସେମାନେ କୁକୁର ହେଲା, ବିଲେଇ ହେଲା, ଗାଈ ହେଲା, ଏ ସମସ୍ତଙ୍କୁ ରଖିଥାନ୍ତି। ନିଜ ନିଜର ସଉକ ମଧ୍ୟ ଆମେ କହିପାରିବା। ତେବେ ଘରେ କୁକୁର ପାଳିବା କେତେ ଦୂର ଠିକ୍, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର, ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ସମସ୍ତେ ଆମେ ଦେଖିଛୁ ପ୍ରତ୍ୟେକ ଲୋକଙ୍କ ଘରେ ସଉକରେ କିଛି ଲୋକ କୁକୁର ରଖିଥାନ୍ତି, ବିଲେଇ ରଖିଥାନ୍ତି, ଗାଈ ରଖିଥାନ୍ତି। ଗାଈ ତ ଆମର ଗୋମାତା, ଆମେ ଜାଣିଛୁ, ତାଙ୍କୁ ପ୍ରାୟତଃ ସମସ୍ତେ ପାଳିଥାନ୍ତି। କିନ୍ତୁ ଘରେ କୁକୁର ରଖିବା ବା କୁକୁର ପାଳିବା କେତେ ଦୂର ଠିକ୍?
ଭଗବାନ ତ ସବୁ ରୂପରେ ସମସ୍ତଙ୍କ ଭିତରେ ଆଉ ସମାନ ରୂପରେ ଅଛନ୍ତି। ସେଇ କୁକୁର ଭିତରେ ଯେଉଁ ପରମାତ୍ମାଙ୍କର ସତ୍ତା ରହିଛି, ଆମ ଭିତରେ ମଧ୍ୟ ଅଛି, ଆପଣଙ୍କ ଭିତରେ ମଧ୍ୟ ଅଛି, ସମସ୍ତଙ୍କ ଭିତରେ ସମାନ ରୂପରେ ପ୍ରଭୁ ଅଛନ୍ତି। ଏବଂ ତ ଇଏ କୁକୁରଟିକୁ ଘରେ ରଖିପାରିବା, କୁକୁରକୁ ଘରେ ପାଳିବା କି ନାହିଁ, ଇଏ ଗୋଟେ ପ୍ରଶ୍ନ ମନ ଭିତରେ ଆସେ। ଏବଂ କେହି କେହି କୁହନ୍ତି କୁକୁର ଘରେ ରଖନ୍ତିନି, ଭଲ ନୁହଁ। ଆଉ କେହି କେହି କୁହନ୍ତି କାହିଁକି, କୁକୁର କ'ଣ ଜୀବ ନୁହଁ, ତାକୁ କାହିଁ ଘରେ ରଖିବାନି? ତ ଏମିତି ମଧ୍ୟ ଲୋକମାନଙ୍କ ଭିତରେ ମନ ଭିତରେ ପ୍ରଶ୍ନ ଆସେ। ତ ବାସ୍ତବରେ ଶାସ୍ତ୍ର କ'ଣ କହିଛନ୍ତି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜାଣିବା ଆଜ୍ଞା। ତ ଦେଖନ୍ତୁ, ଜଣେ ସନ୍ଥ ରୁଟି କରୁଛନ୍ତି, ଗୋଟେ କୁକୁରଟେ ଆସିଲେ ସେ ରୁଟିକୁ କାମୁଡ଼ିକିରି ଧରିକିରି ଦୌଡ଼ି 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 ଜଙ୍ଗଲ ଭିତରକୁ ପଳେଇଲେ। ଏବଂ ସେ ସନ୍ଥ କ'ଣ କଲେ, ଘିଅ ଡବାଟିକୁ ପଛରେ ଧରିକିରି ଦୌଡ଼ି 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 ତାଙ୍କ ପଛରେ ଗଲେ। କହିଲେ, ପ୍ରଭୁ ଆପଣ ସେମିତି ଯାଆନ୍ତୁନି, କୁକୁର ରୁଟିଟିକୁ କାମୁଡ଼ିକିରି ଦୌଡ଼ୁଛନ୍ତି, ତାଙ୍କ ପଛରେ ସେ ସନ୍ଥ ଘିଅ ଡବାଟିକୁ ଧରିକିରି ଦୌଡ଼ୁଛନ୍ତି। ପ୍ରଭୁ ପ୍ରଭୁ ରହିଯାଆନ୍ତୁ। ଘଞ୍ଚ ଅରଣ୍ୟ ଆସିଗଲା, କୁକୁର ରହିଗଲେ, ରୁଟିଟି ଖସି ପଡ଼ିଲା ଦାନ୍ତରୁ। କହିଲେ ପ୍ରଭୁ, କୁକୁର ପଛକୁ ଯେତେବେଳେ ଚାହିଁଛନ୍ତି, ସନ୍ଥ କହିଲେ ଆପଣ କୁଆଡ଼େ ଯାଉଛନ୍ତି? କୁକୁର କିଛି କହୁନି। ନା ପ୍ରଭୁ ଆପଣ ଟିକେ ରୁହନ୍ତୁ, ଏ ଯେଉଁ ରୁଟି ମୁଁ କରିଛି ଭାରି ଟାଣ ରୁଟି, ସାଧୁ ସନ୍ଥ ଲୋକ ଆଜ୍ଞା, ଯାହା ଯେମିତି ପାରିକିରି ସେମିତି କରିଦେବା କଥା, ମୁଁ ଟିକେ ଘିଅ ଲଗେଇଦେବି, ଆପଣ ଘିଅ ଲଗେଇଦେଲେ ରୁଟିଟା ନରମ ହେଇଯିବ, ଆପଣ ଖାଇବେ। ସାଙ୍ଗେ ସାଙ୍ଗେ ଆଜ୍ଞା କୁକୁର କୁଆଡ଼େ ଅନ୍ତର୍ଧ୍ୟାନ, ଚତୁର୍ଭୁଜ ନାରାୟଣ ପ୍ରଗଟ। ସନ୍ଥ ସେଇଠି ପ୍ରଭୁଙ୍କର ଦର୍ଶନ କଲେ। ତ ଆମର ଭାବ ଭାବାଦ୍ୱୈତମ ସଦା କୁର୍ୟାତ, ଆମର ଭାବ ପ୍ରତ୍ୟେକ ପ୍ରାଣୀମାନଙ୍କ ପ୍ରତି ସମାନ ରହିବା ଦରକାର। କୌଣସି ଜୀବକୁ ଆମ ସନାତନ ପରମ୍ପରାରେ ଶାସ୍ତ୍ରରେ ଘୃଣା କରାଯାଇନି କି କୁହାଯାଇଛି ସେ ଜୀବ ଜୀବ ନୁହଁ। ଆମର ସନାତନ ପରମ୍ପରାରେ ପଞ୍ଚ ବଳିର ବିଧାନ ରହିଛି। ସେ କୁକୁରମାନଙ୍କ ଖାଇବା ପାଇଁ ମଧ୍ୟ ବିଧାନ ରହିଛି, କାଉମାନଙ୍କ ପାଇଁ ମଧ୍ୟ ବିଧାନ ରହିଛି, ଭିକ୍ଷୁକମାନଙ୍କ ପାଇଁ ମଧ୍ୟ, ଦରିଦ୍ରମାନଙ୍କ ପାଇଁ ମଧ୍ୟ ବିଧାନ ରହିଛି। ଇଏ ପଞ୍ଚ ବଳିର ବିଧାନ ରହିଛି। କିନ୍ତୁ ସର୍ବପ୍ରଥମେ ଗୋମାତାଙ୍କର ଉଦ୍ଦେଶ୍ୟରେ କୁହାଯାଇଛି କିଛି ଖାଦ୍ୟ ଆମେ ଦେବା ବୋଲି। ତ ନିଶ୍ଚିତ ଭାବରେ ଯେତେବେଳେ କୁକୁର କଥା ଆସେ, କ'ଣ କୁକୁର କାହିଁକି ଆମେ ଘରେ ରଖିପାରିବା, କାହିଁକି ରଖିପାରିବାନି, କ'ଣ ରଖିବା ଉଚିତ କି ଅନୁଚିତ, ଇଏ ମନ ଭିତରେ ଯେଉଁ ପ୍ରଶ୍ନ ଆସେ, ପ୍ରଥମ କଥା ହେଲା ଭଗବାନ ସମସ୍ତଙ୍କ ଭିତରେ ସମାନ ରୂପରେ ବିଦ୍ୟମାନ ଅଛନ୍ତି, ତ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ କୁକୁରକୁ ଆମେ ଘରେ ରଖିପାରିବା କି ନାହିଁ? କାରଣ ମହାଭାରତର ସେଇ ସ୍ୱର୍ଗାରୋହଣ ପର୍ବରେ ଯେତେବେଳେ ସମସ୍ତ ପାଣ୍ଡବମାନେ ତାଙ୍କର ଶରୀର ତ୍ୟାଗ କରି ଯାଇଛନ୍ତି ସ୍ୱର୍ଗକୁ, ଯେତେବେଳେ ଯୁଧିଷ୍ଠିର ମହାରାଜ, ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଏ ତାଙ୍କୁ, ସେ ସଶରୀରରେ, ସେଇ ଶରୀରରେ ଯେତେବେଳେ ସ୍ୱର୍ଗକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଗୋଟେ କୁକୁରଟିଏ ମଧ୍ୟ ଅଛନ୍ତି। ଆଉ ଦେବରାଜ ଇନ୍ଦ୍ର ଆସିକିରି ସ୍ୱତନ୍ତ୍ର ରଥରେ ଯେତେବେଳେ ତାଙ୍କର ସ୍ୱାଗତ କରିବା ପାଇଁ ଆସିଛନ୍ତି, ସେ ରଥ ଆସିକିରି ପହଞ୍ଚିଛନ୍ତି। ସେଠି ଦେବରାଜ ଇନ୍ଦ୍ର କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଆପଣ ଆସିକିରି ସେ ରଥ ଉପରେ ବିରାଜମାନ କରନ୍ତୁ। ନା ଯଦି ମୁଁ ଯିବି, ମୋ ସାଙ୍ଗରେ ଏ ଶ୍ୱାନ, ଏ କୁକୁରଟିଏ ମଧ୍ୟ ଯିବ। ତ ସେଇଠି ଦେବରାଜ ଇନ୍ଦ୍ର ଯେଉଁ କଥା କହିଛନ୍ତି, କହୁଛନ୍ତି ସେ ତ କୁକୁର ନଥିଲେ, ସେ ଧର୍ମ, ସ୍ୱୟଂ ଧର୍ମ ଦେବ ଆସିକିରି ପରୀକ୍ଷା କରିବା ପାଇଁ ସେ କୁକୁର ରୂପରେ ଆସିଛନ୍ତି। ତ ଦେବରାଜ ଇନ୍ଦ୍ର ସେଇଠି କହୁଛନ୍ତି ସ୍ୱର୍ଗାରୋହଣ ପର୍ବରେ ମହାଭାରତରେ ଯେ ଇଏ କୁକୁରଟି ଯଦି ଆସିବ, ଇଏ କୁକୁରଟି ସ୍ୱର୍ଗକୁ ଆସିପାରିବ ନାହିଁ। କାରଣ କୁକୁର ହେଉଛନ୍ତି ଏପରି ଏକ ପଶୁ, ପଶୁ ଭିତରେ ତାଙ୍କୁ ନିମ୍ନ ସ୍ତରରେ ରଖାଯାଇଛି ଶ୍ରେଣୀମାନଙ୍କରେ। କିନ୍ତୁ ଯଦି ବି ଶଙ୍କରାଚାର୍ଯ୍ୟ ଭଗବାନ କହୁଛନ୍ତି ଭାବ ସମସ୍ତଙ୍କ ପ୍ରତି ଅଦ୍ୱୈତ ହେବା ଦରକାର, ଗୋଟିଏ ହେବା ଦରକାର, କିନ୍ତୁ କ୍ରିୟା ଦ୍ୱୈତମ ସଦା କୁରୁ। କ୍ରିୟା ଗୋଟେ ପ୍ରକାର ହେଇପାରିବନି, ଭାବ ଗୋଟେ ରହିବ କିନ୍ତୁ କ୍ରିୟା ଗୋଟେ ପ୍ରକାର ହେଇପାରିବନି। କାରଣ କିରାନୀର ସ୍ଥାନ ଯେଉଁଠି, ବଡ଼ ବାବୁଙ୍କର ସ୍ଥାନ କ'ଣ ସେଠି? ନିଶ୍ଚିତ ଭାବରେ ଉପର ତଳ ରହିଛି। ତେଣୁ ସେଥିପାଇଁ ଆମର ଶାସ୍ତ୍ର ଯାହା କହିଛନ୍ତି, ଯେଉଁ ଘରେ ଆମେ କୁକୁର ରଖୁଛେ ସେଠି ଦେବତାମାନେ ପାଣି ପାଆନ୍ତି ନାହିଁ ଏବଂ ପିତୃମାନେ ଶ୍ରାଦ୍ଧ ଗ୍ରହଣ କରନ୍ତି ନାହିଁ।
କିନ୍ତୁ କୁକୁରକୁ ରଖିବା ପାଇଁ ମନା କରାଯାଉନି ଏଠି, କାରଣ ଅନେକ ଏ କଥା ଶୁଣିଲେ ମଧ୍ୟ ଟିକେ ଭଲ ଲାଗିବନି କାହାକୁ, କାରଣ ଯାହାର କୁକୁର ପ୍ରତି ଟିକେ ଦୁର୍ବଳତା ଥିବ, ଭଲ ପାଉଥିବେ କୁକୁରକୁ, ତ କୁକୁରକୁ ଆମେ ରଖିପାରିବା ନିଶ୍ଚିତ ଭାବରେ। ହଁ, ଗୋଟେ ବ୍ୟବସ୍ଥା କ'ଣ ଅଛି ନା, ଆମ ଘରେ ଯେଉଁଠି ଆମେ ଚଳପ୍ରଚଳ କରୁଛେ, ଯେଉଁଠି ଦିଅଁ ଅଛନ୍ତି, ଦେବତା ଅଛନ୍ତି, ପିତୃଙ୍କର ଫଟୋ ଅଛି, ସେଇ ଘରେ କ'ଣ ଆଜ୍ଞା ଆମେ କୁକୁରକୁ ଚଲାବୁଲା କରିବା ପାଇଁ ଛାଡ଼ିବା? ସେ ଯେତେ ଦାମିକିଆ କୁକୁର ହେଇଥାଉ ନା କାହିଁକି, ଘର ବାହାରେ ତା ପାଇଁ ଆଉ ଗୋଟେ ଘର କରିକିରି ବ୍ୟବସ୍ଥା କରିବା, ତାକୁ ସେଠି ରଖିପାରିବା। କିନ୍ତୁ ଆମେ ଯେଉଁ ଘରେ ଚଳୁଛେ ସେଇ ଛାତ ତଳେ ତାଙ୍କୁ ଆଶ୍ରୟ ଦେବା ନାହିଁ, ତା ପାଇଁ ଖାଇବା ପିଇବା ସବୁ ବ୍ୟବସ୍ଥା କରିବା, କିନ୍ତୁ କୁକୁରକୁ ଆମ ଘର ଭିତରେ ଆମେ ପ୍ରବେଶ ଦେବା ନାହିଁ। ତେଣୁ ଏହା ମଧ୍ୟ ଶାସ୍ତ୍ରରେ ବିଧାନ କରାଯାଇଛି ଯେ କୁକୁରକୁ ବା ଶ୍ୱାନକୁ ଆମେ ଯେଉଁ ଘରେ ଆମର ଦେବତା ପୂଜା ପାଉଛନ୍ତି, କୁକୁର ଥିଲେ ସେ ଘରେ ଦେବତାମାନେ ପୂଜା ଗ୍ରହଣ କରନ୍ତି ନାହିଁ, ପୂଜା ସ୍ୱୀକାର କରନ୍ତି ନାହିଁ। ଦେବତାଙ୍କୁ ଆବାହନ କରାଯିବ, ଦେବତାମାନେ ଆସନ୍ତି ନାହିଁ। ଇଏ ଶାସ୍ତ୍ର ମହାଭାରତ କଥା କହୁଛନ୍ତି। ଏବଂ ପିତୃମାନେ ଶ୍ରାଦ୍ଧ, ବାପା ଆମର ପୂର୍ବଜମାନଙ୍କୁ ଆମେ ଶ୍ରାଦ୍ଧ ଦେଉଛେ, ତର୍ପଣ, ପିତୃମାନେ ଶ୍ରାଦ୍ଧକୁ ସ୍ୱୀକାର କରନ୍ତି ନାହିଁ, ତର୍ପଣକୁ ସ୍ୱୀକାର କରନ୍ତି ନାହିଁ। ଯଦି କୁକୁରଟି ଆମେ ଘରେ ରଖିଛେ ତ ନିଶ୍ଚିତ ଭାବରେ ଆମେ ବୁଝିପାରିବା, କାରଣ ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ଗୁରୁ ଗୋବିନ୍ଦଙ୍କ ପାଦେ ରଖି ଚିତ୍ତ। ଯେଉଁ କଥା ଆମର ପୂର୍ବପୁରୁଷମାନେ କହିକିରି ଯାଇଛନ୍ତି, ସେ କଥାକୁ ଯଦି ମାନିବା ଆଜ୍ଞା, ନିଶ୍ଚିତ ଭାବରେ ଯଶ ପାଇବା, ଆଉ ନ ମାନିଲେ ଯିବା ନାଶ। ଶାସ୍ତ୍ରର କଥାକୁ ଯିଏ ନ ମାନିଛି ସେ ନାଶ ଯାଇଛି। ତେଣୁ କୁକୁରକୁ ଆମେ ରଖିପାରିବା, ବିଧାନ ଅଛି, କିନ୍ତୁ ଆମେ ଯେଉଁ ଘରେ ଚଳୁଛେ ସେ ଘରେ ରଖିବାନି, ଅନ୍ୟତ୍ର ଅଲଗା ତାକୁ ବ୍ୟବସ୍ଥା କରିକିରି ରଖିବା। ତା ପାଇଁ ଆଉ ଗୋଟେ ଘର କରିକିରି କ'ଣ ବ୍ୟବସ୍ଥା କରି ତାକୁ ରଖିପାରିବା, କିନ୍ତୁ ଆମେ ଯେଉଁ ଘରେ ଚଳୁଛେ ସେ ଘରେ ରଖିବା ଉଚିତ ହେବ ନାହିଁ।
ନିହାତି ଭାବରେ ପ୍ରଥମରୁ ଯେମିତି ଆପଣ କହିଲେ କି ସମସ୍ତଙ୍କ ଭିତରେ ଭଗବାନ ରହିଛନ୍ତି, ସମସ୍ତଙ୍କୁ ଆମେ ସମ୍ମାନ ଦୃଷ୍ଟିରେ ଦେଖିବା ଦରକାର, କିନ୍ତୁ କିଛି ଜିନିଷର ବ୍ୟବସ୍ଥା ବି ଆମେ କରିବା ଦରକାର। ଯେମିତିକି କହିଲେ କିଛି କ୍ରିୟା ଅଲଗା ରହିଛି, ତେଣୁ ସେଇ ହିସାବରେ ଆମକୁ ଆଗକୁ ବି ବଢ଼ିବା ଦରକାର ସବୁ ଜିନିଷକୁ ନଜରରେ ରଖିକି। ତ ଦର୍ଶକ ବନ୍ଧୁ, କାହା ମନରେ ଦୁଃଖ ଦେବା ଆମର ଉଦ୍ଦେଶ୍ୟ ନୁହଁ, କାହିଁକିନା ସମସ୍ତଙ୍କର କିଛି ଜିନିଷ ପ୍ରତି ଭଲ ପାଇବା ଥାଏ, କିଛି ଲୋକଙ୍କ ପ୍ରତି, କିଛି ପଶୁପକ୍ଷୀଙ୍କ ପ୍ରତି ଭଲ ପାଇବା ଥାଏ, କିନ୍ତୁ ଶାସ୍ତ୍ର ମତ ଅନୁସାରେ ଯାହା ବି ନୀତି ନିୟମ ଅଛି ତାହା ଆମେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଚେଷ୍ଟା କରିଥିଲୁ। ତ ଆଶା କରୁଛି ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଅଧ୍ୟାୟରେ। ତ ସେତେବେଳେ ଯାଏଁ ଆମେ ରହୁଛୁ, ନମସ୍କାର।